ରେ ଆମର ଦରକାର ପଡ଼ୁଛି ସରକାରୀ ସହାୟତା। ଆମର ପିଇବା ପାଣି ସମସ୍ୟାରୁ ନେଇକି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟସ୍ ବହୁତ ବାକି ଅଛି। ଆମର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟସରେ ଏମିତି କିଛି ଜାଗା ଅଛି ଯେଉଁଠି କାଠ ବ୍ରିଜ୍ ବନିଛି ଆଜ୍ଞା, ସେଇଠି 12 12 ବର୍ଷ ହେଲାନି, ଟେଣ୍ଡର ହେଇକି ବି କିଛି କାମ ହେଇପାରୁନି। କାଠ ବ୍ରିଜ୍ରେ ଲୋକମାନେ ଯାତାୟାତ କରୁଛନ୍ତି। କେତେବେଳେ ସେ ବ୍ରିଜ୍ ଭୁଷୁଡ଼ି ପଡ଼ିବ, କେତେବେଳେ କ'ଣ ଅବସ୍ଥା ହେବ, ଆମେ କହିପାରିବାନି। ତ ମୁଁ ଇସ୍ୟୁଜକୁ ନେଇକି ଲଢ଼ିବାକୁ ଚାହୁଁଛି। ଜାତି, ଧର୍ମ, ଇଏ ସେସବୁ ପ୍ରସଙ୍ଗ ନାହିଁ। ରାଜନୀତିକ କଣ୍ଟ୍ରୋଭର୍ସିର ମୋର ଇରାଦା ନାହିଁ। ମୁଁ ଇସ୍ୟୁ ବେସ୍ଡ ରାଜନୀତି କରିବାକୁ ଚାହୁଁଛି, ପ୍ରୋ ଡେଭଲପମେଣ୍ଟ ପଲିଟିକ୍ସ କରିବାକୁ ଚାହୁଁଛି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବ୍ରହ୍ମଗିରି ମାଟିର ସେବା କରିବାକୁ ଚାହୁଁଛି। ଆଉ ମୋ ଅଣ୍ଡରରେ କରପସନକୁ କେବେ ମୁଁ ପଡ଼ିବାକୁ ଦେବି ନାହିଁ ଏବଂ ଭ୍ରଷ୍ଟାଚାରକୁ ସବୁବେଳେ ସଦା ସର୍ବଦା, ସେ କିଏ ବି କେହି ନା ହେଇଯାଉ, ମୁଁ ସବୁବେଳେ ତାଙ୍କୁ ସମାଲୋଚନା କରିବି, ତାଙ୍କୁ ନିନ୍ଦା କରିବି ଆଉ ତା ବିରୁଦ୍ଧରେ ଲଢ଼ିବି।
ଆପଣ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ଆପଣଙ୍କ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକେ ଆସି ଆପଣଙ୍କୁ ଭେଟୁଛନ୍ତି, କ'ଣ କହୁଛନ୍ତି ସମସ୍ତେ?
ଆଜ୍ଞା, ଆମ ସ୍ଥାନୀୟ ଲୋକମାନଙ୍କ ସହ ଏବେ ମୋର କିଛି ନୂଆ ସମ୍ପର୍କ ନାହିଁ। ମୁଁ ଯେବେଠୁ ଜନ୍ମ ହେଇଛି, ମୋତେ ମୋ ସ୍ୱର୍ଗତ ପିତା ସବୁବେଳେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ବି ନେଇକି ଯାଉଥିଲେ ଏବଂ ତାଙ୍କ ସହ ମୁଁ ଅଫିସରେ ମଧ୍ୟ ବସିକି ଦେଖିଛି। ସେଇଥିପାଇଁ ତାଙ୍କ କାର୍ଯ୍ୟକଳାପରୁ ମୁଁ ଏଇଟା ବୁଝିପାରୁଥିଲି କି ବାବାଙ୍କର ଗୋଟେ ପର୍ସନାଲ କନେକ୍ଟ ଅଛି ଲୋକମାନଙ୍କ ସହିତ, ଆଉ ଲୋକମାନଙ୍କ ସହିତ ସେ ପର୍ସନାଲ କନେକ୍ଟ ମୋ ପ୍ରତି ତାଙ୍କ ସ୍ନେହରେ କନଭର୍ଟ ହେଇଛି। ସେମାନେ ମୋ ସାଥିରେ ଅଛନ୍ତି ଏବଂ ମୋତେ ଆଶୀର୍ବାଦ ଦେଉଛନ୍ତି ଏବଂ ଗାଇଡ୍ କରୁଛନ୍ତି, ଆଉ ତାଙ୍କ ସହଯୋଗରେ ହିଁ ମୁଁ ଏତେ ଆଗକୁ ପହଞ୍ଚି ପାରିଛି ସଂଗଠନକୁ ନେଇକି।
ମ୍ୟାଡ଼ାମ୍, ଯେହେତୁ ରାଜନୀତିରେ ରହିଛନ୍ତି, ଅବଜରଭେସନ ମଧ୍ୟ ଗୋଟେ ସ୍ୱାଭାବିକ। ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେମିତି ଦେଖନ୍ତି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଜଣେ ଦକ୍ଷ ନେତା ହିସାବରେ ଦେଖେ ଏବଂ ଆମ ମୁଖ୍ୟମନ୍ତ୍ରୀ ହିସାବରେ ସେ 22 ବର୍ଷ ରହି ଆସିଛନ୍ତି। ମୁଁ ବୋଧେ 3 ବର୍ଷର ଥିଲି ଯେବେ ସେ ମୁଖ୍ୟମନ୍ତ୍ରୀ ବନିଥିଲେ, ଆଉ ଆଜି ମୁଁ 25 ବର୍ଷର ହେଇକି ବି ତାଙ୍କୁ ହିଁ ଦେଖୁଛି। It definitely says something about his personality.
ଆପଣଙ୍କୁ ଭଲ ଲାଗନ୍ତି?
ଆଜ୍ଞା, ଏ କଥା ଆପଣମାନେ ଅନ୍ୟ ସାକ୍ଷାତକାରରେ ବି ମୁଁ କହିସାରିଛି। ଡେଫିନେଟଲି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ସମ୍ମାନ ଦିଏ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଉପାସନା ମହାପାତ୍ର, ଯିଏକି ସିଧା କଥା କାର୍ଯ୍ୟକ୍ରମରେ ଆଗାମୀ ରଣନୀତି ତାଙ୍କର କ'ଣ ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ତଥ୍ୟ ରଖୁଥିଲେ।